ଦେଖନ୍ତୁ, ଏଇଟା ମୋର ପୂଜା ସରିଛି। ଏଇଟା ମୋ କାରଣ ମୋ ଶାଶୁ ଆସୁଛନ୍ତି ଓଡ଼ିଶାରୁ, ତ ତାଙ୍କ ପାଇଁ ବି ମୁଁ ପୂଜା କରିନେଇଛି। ଏଇଠି ଦେଖନ୍ତୁ, କିଛି ଫ୍ରୁଟ୍ ଆଉ ସିଏ ସବୁ ଖଜୁରୀ ଫଜୁରୀ ନେଇକି ଆସୁଛନ୍ତି। ଆକ୍ଚୁଆଲି ଟ୍ରେନ୍ ଲେଟ୍ ଥିଲା, ତ ଟାଇମ୍ ହେଇଗଲାଣି। ମୁଁ ତ ସକାଳୁ ପୂଜା କରିଦେଇଥିଲି। ତ ସେମାନେ ଆସିଲା ପରେ ଖଜୁରୀ ଫଜୁରୀ ଏମିତି ଟିକେ ଚଢ଼େଇ ଦେଇକି ଠାକୁରଙ୍କ ପାଖରେ ତାଙ୍କୁ ଦେବି ଖାଇବା ପାଇଁ। ଆଉ ଦେଖନ୍ତୁ, ଏଠି ପୂଜା ପୂଜି ସରିଲା। ଆକ୍ଚୁଆଲି ମୋର ଏଇଠି ଲକ୍ଷ୍ମୀ ନାରାୟଣ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଲକ୍ଷ୍ମୀ ନାରାୟଣ ଅଛନ୍ତି। ତ ମୁଁ ଏଇଠି ହିଁ ଘରେ ପୂଜା। ଦେଖନ୍ତୁ, ଏଇଟା ହେଉଛି ମୋର ସାବିତ୍ରୀ ଲୁଗା। ଆକ୍ଚୁଆଲି ଏଇଟା ମୁଁ ଚେଞ୍ଜ କରିବି, କାରଣ ଏଇ ଲୁଗାଟା ମୁଁ ପୂଜା କରିଥିଲି ବୋଲି ପିନ୍ଧିଲି, ତ ବ୍ଲାଉଜ୍ ପିସ୍ ମ୍ୟାଚିଂ ହେଉନି। ରେଡ଼୍ କଲର୍, ଗ୍ରୀନ୍ କଲର୍ ବି ମୋ ପାଖରେ ନାହିଁ। ଆଉ ଆଜି ବ୍ଲାକ୍ ବା ବ୍ଲାକ୍ ବି ଏଇଟା ମାନିବନି, କାରଣ ଦେଖନ୍ତୁ, ଆର ଏମିତି ବାଇଗଣୀ କଲର୍, ପର୍ପଲ୍ କଲର୍ଟା ଅଛି। ତ ଦେଖନ୍ତୁ, ଆଉ କେମିତି ଲାଗୁଛି ଆପଣମାନେ ନିହାତି କୁହନ୍ତୁ। ମୁଁ ଏଇ ଲୁଗାଟା ପିନ୍ଧିବି ଏବେ। ଗୋଟେ ଥର ଏଇଟା ପିନ୍ଧିଥିଲି, ବାକି ଏଇଟାକୁ ଏଇଟା ଚେଞ୍ଜ କରିଦେବି। ଏଇଟା କେଉଁଟା, ଦୁଇଟା ଭଲ ଲାଗୁଛି? ମୋତେ ତ ଏଇଟା ଭଲ ଲାଗୁଛି, ତ ଆ ସହିତ ଏଇଟା ମ୍ୟାଚିଂ ହେଇଯିବ। ମୁଁ ଏଇଟା ହିଁ ପିନ୍ଧିବି। ଦେଖନ୍ତୁ, ଗୁଡୁଲୁ। ତ ଏ ଶାଢ଼ୀଟା ମୁଁ ଥୋଇଦେବି। ଆକ୍ଚୁଆଲି ସ୍ମୁଥ୍ ଅଛି ଶାଢ଼ୀଟା, ବଟ୍ ମୋତେ ମ୍ୟାଚିଂ ଦରକାର, ତ ମୁଁ ସେଇଟା ହିଁ ପିନ୍ଧିଦେବି। ଖାଲି ପୂଜା କରିଥିଲି ବୋଲି ନୂଆ ଶାଢ଼ୀଟା ପିନ୍ଧିବା କଥା ବୋଲି ଏଇଟା ପିନ୍ଧିଦେଲି। ଭଲ ଲାଗୁଛି ଏଇଟା। ତ ଦେଖନ୍ତୁ, ଚୁଡ଼ି ଏଇଟା ବି ମ୍ୟାଚିଂ ହେଇଯିବ, ରେଡ଼୍ କଲର୍ ଚୁଡ଼ି। ଆଉ ନେଲ୍ ପଲିସ୍ ଲଗେଇନି, ଲଗେଇବି। ତ ଏଇଟା ଦେଖନ୍ତୁ, ମୋତେ ଏମିତି ପ୍ଲେନ୍ ଚୁଡ଼ି ହିଁ ଭଲ ଲାଗେ। ତ ଦେଖନ୍ତୁ, କେତେ ସୁନ୍ଦର ମେହେନ୍ଦି ମୋର ପାଚିଛି। ତ ମୁଁ ଆପଣଙ୍କୁ ନେଲ୍ ପଲିସ୍ ଲଗେଇକି ଦେଖେଇବି ଏବେ। ଶାଢ଼ୀଟା ଚେଞ୍ଜ କରିକି ମୁଁ ଏଇଟା ପିନ୍ଧିଲି। ତ ଆପଣଙ୍କୁ ଦେଖୁଛି, ଏଇଟା ମ୍ୟାଚିଂ ମ୍ୟାଚିଂ ସବୁ ହେଉଛି। ରେଡ଼୍ କଲର୍ ଚୁଡ଼ି ଆଉ ମେହେନ୍ଦି ଦେଖନ୍ତୁ। ଏଇଠି ନେଲ୍ ପଲିସ୍ ଲାଗିଯାଇଛି ହାତରେ। ତ ଏଇଠି ଦେଖନ୍ତୁ, ମୋତେ ଆକ୍ଚୁଆଲି ନେଲ୍ ପଲିସ୍ ଲଗେଇବାକୁ ଭଲ ଲାଗେନି, ଖାଲି ଲଗେଇ ଦେଇଛି। ଆଉ ଏଇଟା ହେଉଛି ରାଇଟ୍ ହ୍ୟାଣ୍ଡ, ଡାହାଣ ହାତ ତ ବିଲକୁଲ ବି ପସନ୍ଦ ନୁହଁ। ତ ଦେଖନ୍ତୁ, ମେହେନ୍ଦି କେମିତି ପାଚିଛି ମୋତେ କୁହନ୍ତୁ। ଆଉ ତଳେ ବି ପୂଜା ଏବେ ଷ୍ଟାର୍ଟ ହେବ, ତ ମୋତେ ଡାକି ନାହାନ୍ତି, ଲେଟ୍ ହେଲାଣି। ଦେଖିବି ମୁଁ ଯିବି ନ ଯିବି, କାରଣ ଇଏ ମୋ ହଜବେଣ୍ଡ ଆଉ ଶାଶୁ ଶ୍ୱଶୁର ଯାଇଥିଲେ ଓଡ଼ିଶା, ତ ଓଡ଼ିଶାରୁ ଏବେ ଫେରୁଛନ୍ତି। ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ପୂଜା ଏଇଠି ଆରମ୍ଭ ହେଇଯାଇଛି। ତ ଏମାନେ ବରଗଛକୁ ପୂଜା କରୁଛନ୍ତି। ତ ମୁଁ ବେଶୀ ସମୟ ତ ରହିପାରିବିନି। ତ ଆପଣ ଏଇଠି ଦେଖନ୍ତୁ, ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ହି ବଢ଼ିଆ ଲାଗୁଥିବ। ତ ଏଇଠି ଆପଣ ଦେଖନ୍ତୁ ଆଉ ଫାଷ୍ଟରୁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆପଣ ସମସ୍ତେ କେମିତି କ'ଣ ସାବିତ୍ରୀ ବ୍ରତ ପାଳନ କଲେ, ତ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏଇଠି ଦେଖନ୍ତୁ, ଆକ୍ଚୁଆଲି ମୋର ପେସେନ୍ସ ହିଁ ନାହିଁ ଏକଦମ।
ଦେଖନ୍ତୁ, ଏମାନେ ଓଡ଼ିଶାରୁ ଆସି ସାରିଛନ୍ତି। ତ ମୁଁ କିଛି ରସମଲାଇ welcome ପାଇଁ ତାଙ୍କର ରସମଲାଇର କେକ୍ ବନେଇଥିଲି।
ଅଜୀବ ସା ହିଁ ଲାଗୁଛି।
ତ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଏ କେକ୍ଟା କେମିତି ଦେଖାଯାଉଛି, ଆଉ ଟେଷ୍ଟି ବି ତ ବହୁତ ଥିଲା। ତ ଦେଖନ୍ତୁ, ରସମଲାଇର କିଛି ନୂଆ କ୍ରିଏଟେସନ୍ ମୁଁ କଲି। ତ ଦେଖନ୍ତୁ, ସେଇଟା ମଟକାର, ସେଇଟା ମାଟି ଟାଇପ୍ର ଥିଲା, ତ ସେଇଟାକୁ ମୁଁ ଦେଇକି କିଛି ନୂଆ କରିବା ପାଇଁ ଟ୍ରାଏ କରିଛି। ତ ଦେଖନ୍ତୁ, ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏ କେକ୍ ଡିଜାଇନଟା ଭଲ ଲାଗୁଥିବ। ତ ଏବେ ଏଇଟା ଇଭିନିଂରେ ଆମେ ସେଲିବ୍ରେସନ୍ କରିବା ପାଇଁ, କାରଣ ଦିନ ଯାକ ପେସେନ୍ସ ନଥିଲା।
ଧରିଲ, ଗରମ ହେଲାଣି ମୋତେ।
ସେମାନେ ଆସିକି ସବୁ ଖିଆପିଆ କଲେ। ତ ଏଇଟା ଇଭିନିଂ ଟାଇମ୍। ତ ମୋର ଫେସ୍ର ହାଲତରୁ ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କେତେ ଟାୟାର୍ଡ଼ ଫିଲ୍ କରୁଛି। ତ ଏଇଠି
ଏଇଟା ଠିକ୍। Welcome କହିବ ନା, ହାପି welcome. ସିଏ ସେମିତି ଖେଲି, ସିଏ ରସମଲେଇ ଗୋଟେ ଖାଇସାରିଲେଣି। ଦେଖିଏ। ରହିତା, ଏଇଟା ବଢିଆ ଦେଖାଯାଉଛି ନାଇଁ କି? ଟେଷ୍ଟ ଅଛି ବାବା?